या ଦେବୀ ସର୍ବଭୂତେଷୁ କାଳରାତ୍ରି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର, ମୁଁ ଚିତ୍ରା ଆପଣମାନଙ୍କୁ ମୋର ଚିତ୍ରା ଅନୁଚିନ୍ତା କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆରମ୍ଭ କରୁଛି ମୁଁ ମୋର ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନବରାତ୍ରର ସପ୍ତମୀ ଦିନର କଥାବସ୍ତୁ। ସପ୍ତମୀ ଦିନରେ ଆମେ କେଉଁ ମାତାଙ୍କୁ ପୂଜା କରିଥାନ୍ତି ଏବଂ ତାଙ୍କ ପାଖରେ ଆମେ ଭୋଗ ସ୍ୱରୂପ କ'ଣ ଲଗାଇଥାନ୍ତି, ତାହା ମୁଁ ଆଜି ଆପଣମାନଙ୍କୁ ଜଣାଇବି। ତେବେ ଚାଲନ୍ତୁ ଶୁଣିବା ଆଜି ଦିନର କଥାବସ୍ତୁ। ନବରାତ୍ରର ସପ୍ତମୀ ଦିନରେ ମା କାଳରାତ୍ରିଙ୍କୁ ପୂଜା କରାଯାଇଥାଏ। କାଳୀର ନାଶ କରୁଥିବାରୁ ଏହାଙ୍କୁ କାଳରାତ୍ରି ଆଖ୍ୟା ଦିଆଯାଇଥାଏ। ଏହି ମାତାଙ୍କର ପୂଜା ଶୁଭ ଫଳ ପ୍ରଦାନ କରୁଥିବାରୁ ତାଙ୍କର ଅନ୍ୟ ନାମ ଥିଲା ଶୁଭଙ୍କରୀ। ଦେବୀ କାଳରାତ୍ରିଙ୍କର ଶରୀର ରାତ୍ରିର ଅନ୍ଧକାର ଭଳି କଳା ଅଟେ ଏବଂ ତାଙ୍କର ବାଳ ଖୋଲା, ବିଖରା ଆଉ ଘନା ଅଟେ। ମାତାଙ୍କର ଚାରୋଟି ହସ୍ତ ଭିତରୁ ଦୁଇ ହସ୍ତରେ ଖଡ଼ଗ ଏବଂ ତଲୱାର ଧରିଥାନ୍ତି ଏବଂ ଅନ୍ୟ ଦୁଇ ହସ୍ତ ଅଭୟ ମୁଦ୍ରା ଏବଂ ବରମୁଦ୍ରା ଭାବରେ ଶୋଭା ପାଇଥାଏ। ଏହି ମାତାଙ୍କର ତିନୋଟି ନେତ୍ର ରହିଥାଏ। ମାତାଙ୍କର ନିଶ୍ୱାସରୁ ସବୁବେଳେ ଅଗ୍ନି ବାହାରୁଥାଏ। ତାଙ୍କର ବାହନ ଥିଲେ ଗଧ। ଗଳାରେ ବିଦ୍ୟୁତ ତାର ଭଳି ଚମକୁଥିବା ମାଳା ପରିଧାରଣ କରୁଥିଲେ। ଆମେ ଏହି ମାତାଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କ ପାଖରେ ଗୁଡ଼ ଭୋଗ ସ୍ୱରୂପ ଲଗାଇଥାନ୍ତି। ଏବେ ଚାଲନ୍ତୁ ଶୁଣିବା ମାତା କାଳରାତ୍ରିଙ୍କର କଥାବସ୍ତୁ। କଥା ଅନୁସାରେ ଅସୁର ଶୁମ୍ଭ, ନିଶୁମ୍ଭ ଏବଂ ଦୈତ୍ୟବୀଜ ତିନି ପୁରରେ ହାହାକାର ମଚେଇ ଦେଇଥିଲେ। ଏହି କାରଣରୁ ତ୍ରିଦେବ ମଧ୍ୟ ବହୁତ ଚିନ୍ତିତ ଥିଲେ। ତେଣୁ ସବୁ ଦେବଗଣ ମିଶି ଭଗବାନ ମହାଦେବଙ୍କ ପାଖକୁ ଯାଇଥିଲେ ଏବଂ ନିଜର କଷ୍ଟ ବିଷୟରେ ମହାଦେବଙ୍କୁ ଜଣାଇଥିଲେ। ମହାଦେବ ମଧ୍ୟ ସବୁ ଦେବଗଣଙ୍କର କଷ୍ଟ ଶୁଣି ମାତାଙ୍କ ପାଖକୁ ଏହାର ପ୍ରତିକାର ପାଇଁ ସ୍ୱରୂପ ଯାଇଥିଲେ ଏବଂ କହିଥିଲେ ଯେ ଦେବଗଣଙ୍କୁ ରକ୍ଷା କରିବା ପାଇଁ କେବଳ ମାତା ହିଁ ଥିଲେ ଯେ କି ସେ ଦେବମାନଙ୍କୁ ରକ୍ଷା କରିପାରିବେ। ଏବଂ ମାତା ପାର୍ବତୀ ମଧ୍ୟ ଭଗବାନ ମହାଦେବଙ୍କର କଥା ଶୁଣି ସେ ନିଜେ କାଳରାତ୍ରିର ରୂପ ଧାରଣ କରିଥିଲେ ଏବଂ ଅସୁର ଶୁମ୍ଭ ଏବଂ ନିଶୁମ୍ଭଙ୍କର ବଧ ମଧ୍ୟ କରିଥିଲେ। କିନ୍ତୁ ମାତା ଯେତେବେଳେ ରକ୍ତବୀଜର ବଧ କରିବାକୁ ଯାଆନ୍ତେ, ସେତେବେଳେ ରକ୍ତବୀଜ ବ୍ରହ୍ମଦେବଙ୍କର ବରଦାନ ସ୍ୱରୂପ ରକ୍ତବୀଜର ପ୍ରତ୍ୟେକ ରକ୍ତ ବିନ୍ଦୁରୁ ଗୋଟିଏ ଗୋଟିଏ ନୂଆ ରକ୍ତବୀଜର ଉତ୍ପନ୍ନ ହେଉଥାଏ। ତା ଶରୀରରୁ ଯେତେ ରକ୍ତ ବାହାରୁଥିଲା, ସେତେ ନୂଆ ନୂଆ ରକ୍ତବୀଜ ଉତ୍ପନ୍ନ ହେଉଥିଲେ। ଏହା ଦେଖି ମାତା ଦୁର୍ଗା ନିଜ ତେଜରୁ ମାତା କାଳରାତ୍ରିଙ୍କର ଉତ୍ପନ୍ନ କରିଥିଲେ ଏବଂ ମାତା କାଳରାତ୍ରିଙ୍କୁ କହିଥିଲେ, ହେ ଦେବୀ, ତୁମେ ତୁମର ମୁହଁ ବଡ଼ କର ଏବଂ ରକ୍ତ ବୀଜରୁ ଉତ୍ପନ୍ନ ହେଉଥିବା ମହାଦୈତ୍ୟମାନଙ୍କୁ ତୁମ ବଡ଼ ମୁହଁରେ ଭକ୍ଷଣ କର। ଏହା କହି ମାତା ଦୈତ୍ୟ ରକ୍ତ ବୀଜ ଉପରେ ପ୍ରହାର କଲେ। ରକ୍ତ ବୀଜକୁ ପ୍ରହାର କରିବା ଦ୍ୱାରା ତା ଶରୀରରୁ ଯେତେ ରକ୍ତ ବାହାରୁଥିଲା, ମାତା କାଳରାତ୍ରି ତା ସେହି ରକ୍ତ ବୁନ୍ଦାକୁ ପିଇବାକୁ ଆରମ୍ଭ କଲେ। ସେତେବେଳେ ମା ଦୁର୍ଗା ବଜ୍ର, ବାଣ, ଖଡ଼ଗରେ ସେହି ମହାସୁରର ବଧ କରିଦେଇଥିଲେ। ଏହି ପ୍ରକାରରେ ରକ୍ତବୀଜ ପ୍ରକୋପରୁ ମାତା ତିନି ଲୋକକୁ ଉଦ୍ଧାର କରିଥିଲେ। ଏହା ଥିଲା ମା କାଳରାତ୍ରିଙ୍କର କଥାବସ୍ତୁ। ମୁଁ ଆପଣମାନଙ୍କ ପାଇଁ ଆହୁରି ବହୁତ କିଛି କାହାଣୀ ଆଗ ଅଧ୍ୟାୟରେ ନେଇକି ଆସିବି। ଆପଣ ପ୍ରତ୍ୟେକ ଦିନ ମୋ ଚ୍ୟାନେଲକୁ ଦେଖନ୍ତୁ, ଶୁଣନ୍ତୁ ଏବଂ ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରଖୁଛି, ନମସ୍କାର।